Good evening, my dear student. ଆଜିର ଲେକ୍ଚରରେ 22 ନମ୍ବରର 11 ବିର 22 ନମ୍ବର କ୍ୱେଶ୍ଚନ୍ କରିବା। ତାହେଲେ କ୍ୱେଶ୍ଚନଟା ମୁଁ ଆଗୁଆ ଲେଖିଦେଇଛି। କ୍ୱେଶ୍ଚନଟା କ'ଣ ଦେଲା? ଦୁଇଟା ଲାଇନ୍ ଦେଇଛି। କ'ଣ? 2x minus 3y minus 11 equal to 0। ଆଉ ଗୋଟେ ଲାଇନ୍ ଦେଲା 3x minus 4y minus 16 equal to 0। ତାପରେ କ'ଣ ଦେଲା? ଆଉ ଗୋଟିଏ ଲାଇନ୍ କୋଉ କୋଉ ପଏଣ୍ଟ ଦେଇ ପାସ୍ କରୁଛି, କେବଳ ପଏଣ୍ଟଟା ଦେଇଛି। ଆମେ ତାର କ'ଣ କରିବା? ଇକ୍ୱେସନ୍ କାଢ଼ିବା। ତାହେଲେ ପଏଣ୍ଟଟା କିଏ କିଏ? 6 0 ଆଉ ଗୋଟେ -2 -4। ତାହେଲେ ଏଇ ଯୋଉ ଦୁଇଟା ପଏଣ୍ଟ ଦେଇ ଲାଇନଟି ପାସ୍ କଲା, ଆମେ ଦେଖେଇବା ତିନିଟା ସାରା ଲାଇନ୍ ଆମର କ'ଣ ହବ? କନକୁରେଣ୍ଟ ହବ। ତାହେଲେ କନକୁରେଣ୍ଟର ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା କ'ଣ? ଯଦି ଲାଇନ୍ ତିନିଟାର ଇକ୍ୱେସନ୍, ତିନିଟା ଲାଇନର ଇକ୍ୱେସନ୍ ଯଦି କ'ଣ ହୁଏ, a1x plus b1y plus c1 equal to 0, ସେଇଭଳିଆ a2x b2y plus c2 equal to 0, a3x plus b3y plus c3 equal to 0 ହେଲେ ତାଙ୍କ ଡିଟରମିନେଣ୍ଟଟା କ'ଣ ନେବା? ଏଠି x ର କୋଏଫିସିଏଣ୍ଟ, ଏଠି y ର କୋଏଫିସିଏଣ୍ଟ, ଏଠି କନଷ୍ଟାଣ୍ଟ ଟର୍ମ। ତାହେଲେ କ'ଣ ହବ? A1 b1 c1, a2 b2 c2, a3 b3 c3। ତାଙ୍କ ଡିଟରମିନେଣ୍ଟଟା କ'ଣ ହବ? ଯଦି ଜିରୋ ହେଲା ତାହେଲେ ଲାଇନ୍ ତିନିଟା କ'ଣ ହେବେ? କନକୁରେଣ୍ଟ ହେବେ। ତାହେଲେ କ୍ୱେଶ୍ଚନଟାକୁ ପଢି ଦଉଛି, ଦେଖ। So that the line passes through the point 6 0 and -2 -4 -4। ତାହେଲେ ଏଇ ଯୋଉ ଲାଇନଟା କୋଉ କୋଉ ପଏଣ୍ଟ ଦେଇ ପାସ୍ କରୁଛି? 6 0 ଆଉ -2 -4 is concurrent କାହା ସହିତ? With the lines 2x minus 3y minus 11 equal to 0 and 3x minus 4y minus 16 equal to 0। ତାହେଲେ ଏଇ ପ୍ରୋସେସ ଫଲୋ କରିବା। ବର୍ତ୍ତମାନ କ'ଣ ଧରାଯାଉ ଏଇଟା ହେଲା L1, ଏଟା L2, ଏଟା L3। ବର୍ତ୍ତମାନ ଆମର L3 ର ଇକ୍ୱେସନ କାଢିବା। L3 ର ଇକ୍ୱେସନ କାଢିବା। ଇକ୍ୱେସନ କେମିତି କାଢିବା? ଦିଟା ପଏଣ୍ଟ ଦେଇଛି, ଟୁ ପଏଣ୍ଟ ଫର୍ମର ଫର୍ମୁଲା ହେଲା। ଭିଡିଓ ପଜ କରି ଇକ୍ୱେସନ କାଢ। ଟୁ ପଏଣ୍ଟ ଫର୍ମର ଫର୍ମୁଲା ହେଲା y minus y1 equal to y2 minus y1 by x2 minus x1 whole into x minus x1। ତାହେଲେ y minus y1 ମୁଁ ଆକୁ ନେଲି plus 4 equal to y2 0 minus of minus 4 plus 4 by x2 minus x1 6 minus of minus 2 plus 2 whole into x minus x1 ସେ ମଧ୍ୟ କେତେ ହେଲା? Plus 2। ତାହେଲେ y plus 4 is equal to ଏଠି 4 by 8, 4 by 8 whole into x plus 2। 4 by 8 ମାନେ କେତେ ହେଇଯିବ? 2। 2 ଟା ଏପଟେ ମଲ୍ଟିପ୍ଲାଏ ହେଇଗଲା, implies x plus 2 is equal to କେତେ ଆସିଯିବ? 2y plus 8, 2y plus 8। ତାହେଲେ ଇକ୍ୱେସନ କେତେ ଆସିଗଲା? X minus 2y minus 6 equal to 0। ତାହେଲେ ଆମେ L3 ର ଇକ୍ୱେସନ କେତେ ପାଇଗଲେ? X minus 2y minus 6 equal to 0, x minus 2y minus 6 equal to 0 ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଲାଇନ ତିନିଟା କନକୁରେଣ୍ଟ କି ନାହିଁ। ତା ପାଇଁ କ'ଣ କରିବା? ଡିଟରମିନେଣ୍ଟ କାଢିବା। ତାହେଲେ ଡିଟରମିନେଣ୍ଟ ଡାଇରେକ୍ଟ ପକେଇବା। ଲେଖିଦେଇଥିଲି ଫର୍ମୁଲା, ଆଉ କିଛି ଲେଖିବା ଦରକାର ନାହିଁ। ୟାର କୋଏଫିସିଏଣ୍ଟ କେତେ? 2 minus 3 constant term, 2 minus 3 constant term ହେଲା ମାଇନସ୍ 11। ୟାର ହେଲା 1 ମାଇନସ୍ 2 ମାଇନସ୍ 6, ୟାର 3 ମାଇନସ୍ 4 ମାଇନସ୍ 16। ତାହେଲେ ୟାର ଡିଟରମିନେଣ୍ଟ କାଢିବା। 2 ହୋଲ୍ ଇଣ୍ଟୁ 4, 16 ଦୁଣେ 32, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ ଏ ଦୁଇଟା ମାଇନସ୍ ପ୍ଲସ୍, 6 ଚଉ 24। ସେକେଣ୍ଡଟା ମାଇନସ୍ ଅଫ୍ ମାଇନସ୍ 3 କେତେ ହେଲା? ପ୍ଲସ୍ 3। ତାହେଲେ ମୁଁ ନେଗେଟିଭ ମାଇନସ୍ ନେଇଛି ମାନେ ମୁଁ ସେଇ 4 କରିବି। ଆକୁ ଆକୁ କାଟିଦେଲି। ତାହେଲେ ମାଇନସ୍ 16 ମାଇନସ୍ ଅଫ୍ ମାଇନସ୍ 6, ସେ ହେଇଯିବ ପ୍ଲସ୍ 6 ତିରି କେତେ? 18। ମାଇନସ୍ 11 ହୋଲ୍ ଇଣ୍ଟୁ ଏଟା ସେଇଭଳିଆ 4 କେତେ? ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଣେ କେତେ? 6। Is equal to 32ରୁ 24 ଗଲା କେତେ? 8। 8 ତିରି 24, 8 ଚଉ 32, 8 ଦୁଣେ 16। ଏଠି 18।
18ରୁ 16 ଗଲା 2, 3 ଦୁଣେ 6। ଏଠି 6ରୁ 4 ଗଲା 2, 11 ଦୁଣେ ମାଇନସ୍ 22, 16 6 22, ମାଇନସ୍ 22 ଇକ୍ୱାଲ୍ କେତେ ହେଇଗଲା? 0 ହେଇଗଲା। 0 ହେଲା ମାନେ ଲାଇନ୍ ତିନିଟା କ'ଣ ହବ? କନକୁରେଣ୍ଟ ହବ। ତାପରେ 22, ଏଇଟା 22 ନମ୍ବର ଏ ହେଲା। 22 ନମ୍ବର ଏ ଲେଖିନିଅ, ଲିଭେଇଦେବା। ନେକ୍ସଟ 22 ନମ୍ବର ବି। 22 ନମ୍ବର ବି ମଧ୍ୟ ସେଇଭଳିଆ କ୍ୱେଶ୍ଚନଟା। 22 ନମ୍ବର ବି, ବି ର କ୍ୱେଶ୍ଚନ କ'ଣ ଦେଲା? ତିନିଟା ଲାଇନ୍ ଦେଲା। ଲାଇନ୍ କେତେଟା ଦେଲା? ତିନିଟା ଲାଇନ୍ ଦେଇଛି। ଆମେ ଦେଖେଇବା ଯେ ଲାଇନ୍ ତିନିଟା କ'ଣ କନକୁରେଣ୍ଟ। ଲାଇନ୍ ତିନିଟା କନକୁରେଣ୍ଟ। ତାହେଲେ ଲାଇନ୍ ତିନିଟା କେତେ ଦେଲା? L x plus M y plus n equal to 0। ସେଇଭଳିଆ M x plus n y plus L equal to 0। Third ଦେଲା କ'ଣ? N x plus L y plus m is equal to 0। ତାହେଲେ ଏଇ ତିନିଟା ଲାଇନ୍ କନକ୍ରୁଏଣ୍ଟ ହବ କେତେବେଳେ? If condition କ'ଣ ଦେଲା? L plus M plus n equal to 0। ତାହେଲେ ବର୍ତ୍ତମାନ କେମିତି କରିବା? ଏଇ ତିନିଟା କ'ଣ କେବେ ବି ସମାନ ହବନି। L is equal to M is equal to n ହବ କି? କାହିଁକି ହବ ନାହିଁ? ଯଦି ତିନିଟା ସମାନ ହେଲା, ତାହେଲେ ଏଇ ତିନିଟା ଲାଇନ୍ ଗୋଟିଏ ଲାଇନକୁ ରିପ୍ରେଜେଣ୍ଟ କରିବେ। ତିନିଟା ସାରା ଲାଇନ୍ କ'ଣ ହେଇଯିବ? ସେଇ L ଯାହା, M ଯାହା, N ସେୟା। ମୁଁ ସବୁରେ L ପକେଇଦେଲି, L x L y L, L x L y L, L x L y L। ତାହେଲେ ଏଇ ତିନିଟା ସାରା କ'ଣ କେବେ ବି ସମାନ ହବ ନାହିଁ। ହେଲା? ତାହେଲେ ବର୍ତ୍ତମାନ ଆମର କ'ଣ କରିବା? ଡିଟରମିନାଣ୍ଟଟା 0 ଦେଖେଇବା। ଡିଟରମିନାଣ୍ଟ ଏଠି ନେଲି L M N, M N L, N M, sorry, M L N। ତାହେଲେ ବର୍ତ୍ତମାନ ଡିଟରମିନାଣ୍ଟ ଗୋଟେ ରୁଲ ପକେଇବା। ରୁଲଟି କ'ଣ? ଆମେ ଗୋଟେ କଲମ କିଏ? C1। C1 କୁ ଆମେ ରିପ୍ଲେସ୍ କରିବା କାହା ଦ୍ୱାରା? C1 plus C2 plus C3, C1 plus C2 plus C3। ତାହେଲେ ରିପ୍ଲେସ୍ କରିବା ଦ୍ୱାରା କ'ଣ ହବ? ଇକ୍ୱାଲ ଟୁ, ତାହେଲେ L plus M plus N, L plus M plus N, ଏଟା ବି ସେଇଭଳିଆ M plus N plus L, ସେଇ L M N, L plus M plus N। ଥାର୍ଡଟା ମଧ୍ୟ ସେଇଭଳିଆ ହବ, L plus M plus N। ତାପରେ ଆଉ ଯାହା ରହିଲା M N, M N, ତାପରେ N L, N L, L M, L M। ତାହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ସେଇ ଆମର ଡିଟରମିନାଣ୍ଟ ଗୋଟେ ଆଉ ଗୋଟେ ରୁଲ ପକେଇବା। ଆଉ ଗୋଟେ ରୁଲ କ'ଣ? ମୁଁ ଉପରେ ଲିଭେଇଲି, ଲେଖିନିଅ। ବର୍ତ୍ତମାନ ମୁଁ କଲମ 1 ରୁ L plus M plus N କୁ କମନ ଆଣିବି। କଲମ 1 ରୁ କ'ଣ କଲି? L plus M plus N କୁ କମନ ଆଣିଲି। କମନ ଆଣିବା ଦ୍ୱାରା କେତେ ହେବ? ଏଇଟା 1 1 1 ରହିଗଲା। ଏଠି M N N L L M। ତାହେଲେ ବର୍ତ୍ତମାନ ଦେଖ, ସେ କହିଛି କ'ଣ କହିଛି? ତିନିଟା ସାରା ଲାଇନ୍ କନକୁରେଣ୍ଟ। ତିନିଟା ସାରା ଲାଇନ୍ କ'ଣ ହବ? କନକୁରେଣ୍ଟ। ତା ମାନେ ଡିଟରମିନାଣ୍ଟଟା କେତେ ହେବ? 0 ହେବା ଦରକାର। ତାହେଲେ ଏଠି 1 1 1, ଇଏ ତ 0 ନୁହେଁ। ତାପରେ ଏମ୍ ଏନ୍, ଏମାନେ ସବୁ ତିନି ଜଣ ସାରା କ'ଣ ଅଲଗା ଅଲଗା, ସମାନ ନୁହନ୍ତି। ସମାନ ହେଇଥିଲେ ଦିଟା କଲମ ଯଦି ସମାନ ହେଇଯିବ, ତାହେଲେ 0 ହେଇଯାଇଥାନ୍ତା। ତାହେଲେ ଏଇଟା ଯେହେତୁ ସମାନ ନୁହେଁ, ତାହେଲେ ଏଇଟା କେମିତି 0 ହବ? ଆମର ଏଇଟା 0 ହବା ଦରକାର। ତା ମାନେ ଏଇ ଟର୍ମଟା ଆମର 0, L plus M plus N ଟା 0 ହବ। 0 ନହେଲେ ଟୋଟାଲ ଡିଟରମିନାଣ୍ଟଟା କେବେ 0 ହବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଫାଇନାଲ ପାଇଲେ? Implies L plus M plus N equal to 0 ହେଲା। Next 23 number, obtain the equation of the bisector of the acute angle between the pair of line। ଦିଟା ଲାଇନ ଦେଲା, ହେଲା। ତାହେଲେ ଆମେ କ'ଣ କାଢିବା? 23 ନମ୍ବରରେ ଏକ୍ୟୁଟ ଆଙ୍ଗେଲ କାଢିବା, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ତାହେଲେ କେମିତି କାଢିବା?
23 ନମ୍ବର ଏ ଲାଇନଟା କେତେ ଦେଲା? X plus 2y minus 1 equal to 0। ମୁଁ 1ଟା ଏପଟେ ନେଇ ଆଇଲି, ତାହେଲେ x plus 2y minus 1 equal to 0। ସେଇଭଳିଆ ଆଉ ଗୋଟେ 2x plus y plus 3 equal to 0, 2x plus y plus 3 equal to 0। ତାହେଲେ ଦେଇଛି ଆମକୁ କ'ଣ? କେବଳ ଦୁଇଟା ଲାଇନ୍ ଦେଲା। ତାହେଲେ ଯଦି ଏଇଟା କ'ଣ ହେଇଥିବ, 90 ଡିଗ୍ରୀରୁ ସାନ ହେଇଥିବ ନା ଆମର ଏକ୍ୟୁଟ୍ ଆଙ୍ଗେଲ, ହଁ, 90 ଡିଗ୍ରୀରୁ ସାନ ହେଇଥିବ, ତାହେଲେ ଆମର ଏଇ ଇକ୍ୱେସନଟା ବାହାରିବା ଦରକାର। ଦୁଇଟା ବାଇସେକ୍ଟର ହବ। ବାଇସେକ୍ଟର କେତେଟା? ଦୁଇଟା। ଗୋଟେ ଏକ୍ୟୁଟ୍ ଆଙ୍ଗେଲ ହେଲେ ଆଉ ଗୋଟେ ଅବଟ୍ୟୁଜ ଆଙ୍ଗେଲ। ଏଇଟା ଆମର ସ୍ଥୂଳ କୋଣର ସମଦ୍ୱିଖଣ୍ଡକ। ଆମର ଏଇଟା ଦରକାର ନାହିଁ, ଆମ ଦରକାର କିଏ? ଏଇଟା। ତାହେଲେ କେମିତି କାଢିବା? ତାହେଲେ ଦେଖ ମୁଁ କେମିତି କରୁଛି। ପ୍ରଥମେ ମୁଁ କ'ଣ କରିବି? ଦୁଇଟା ଲାଇନର ଇକ୍ୱେସନ କାଢିଦେବି। ଆମର ବାଇସେକ୍ଟର ଦୁଇଟାର ଇକ୍ୱେସନ କାଢିଦେବି। ଇକ୍ୱେସନ କେମିତି ବାହାରିବ ଆମେ ଜାଣିଛେ। ଧରାଯାଉ ଦୁଇଟା ଲାଇନ ଫର୍ମୁଲା ଟିକେ ଲେଖିଦେବା। A1x plus b1y plus c1 equal to 0। Second line କେତେ? A2x plus b2y plus c2 equal to 0। ତାହେଲେ ଆମର ବାଇସେକ୍ଟର କ'ଣ ହବ? A1x plus b1y plus c1 by a1 ର whole square plus b1 ର whole square ର whole root over is equal to plus minus। Plus minus କାହିଁକି ଦେଲି? ଗୋଟେ ଏକ୍ୟୁଟ୍ ଆଙ୍ଗେଲ ପାଇଁ, ଗୋଟେ ଅବଟ୍ୟୁଜ ଆଙ୍ଗେଲ ପାଇଁ। Plus minus a2x plus b2y plus c2 whole divide by a2 ର ସ୍କୋୟାର ପ୍ଲସ୍ b2 ର ସ୍କୋୟାର ର କେତେ ହୋଲ ରୁଟ୍ ଓଭର। ଏଇଟା ହେଲା ଫର୍ମୁଲା। ତାପରେ ବର୍ତ୍ତମାନ ଆମେ ପ୍ରୋସେସରେ ପକେଇବା ଫର୍ମୁଲାରେ। ତାହେଲେ ଫର୍ମୁଲା ପକେଇଲେ ଆମର କ'ଣ ହବ? ତାହେଲେ x plus 2y minus 1 divide by 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର root over is equal to plus minus 2x plus y plus 3 whole divide by କେତେ? 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ୍ ଓଭର। ତାହେଲେ ତଳ ଦିଟା କଟିଯିବ, ସମାନ ସମାନ ଅଛି। ତଳ ଦିଟା କ'ଣ ହେଲା? କଟିଗଲା। ତାପରେ ବର୍ତ୍ତମାନ ଥରେ ପଜିଟିଭ ନେବା, ଥରେ ନେଗେଟିଭ ନେବା। ଥରେ କ'ଣ ନେବା? ପଜିଟିଭ ନେବା। ତାହେଲେ ପଜିଟିଭ ନେଲେ କେତେ ହେଲା? X plus 2y minus 1 is equal to ଟୋଟାଲଟା positive ହେଲେ କେତେ ଆସିଯିବ? 2x plus y plus 3। ବର୍ତ୍ତମାନ ଏପଟେ 2x ବଡ଼ ଅଛି, ତାହେଲେ ଏଗୁଡ଼ା ଆର ପଟକୁ ନେଇଯିବା। 2x ରୁ x ଗଲେ କେତେ? X। Y ରୁ 2y ଗଲେ ମାଇନସ୍ y। 3 ରୁ 3 ସହିତ 1ଟା ପ୍ଲସ୍ ହେଇଯିବ, ତାହେଲେ କେତେ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ଗୋଟିଏ ଲାଇନର ଇକ୍ୱେସନ, ଗୋଟିଏ ଏଇଟା ଆମର ଏକ୍ୟୁଟ୍ ଆଙ୍ଗେଲର ବାଇସେକ୍ଟର କି ଅବଟ୍ୟୁଜ ଆଙ୍ଗେଲର ବାଇସେକ୍ଟର ଆମକୁ ଜଣା ନାହିଁ। ତାହେଲେ ଏଇଟା ଯେକୌଣସି ଗୋଟେ ଲାଇନର bisector x minus y plus 4 equal to 0। ସେଇଭଳିଆ ଯଦି ନେଗେଟିଭଟା ନେବି, ଯଦି ନେଗେଟିଭ ନେବି କ'ଣ ହବ? ଏଇଟା ଲେଖିନିଅ। ନେଗେଟିଭ ନେଲେ ଏଗୁଡ଼ା ସବୁ ମାଇନାସ୍ ହେଇଯିବ, ତିନିଟା ସାରା କ'ଣ ହେଇଯିବ? ମାଇନାସ୍ ହେଇଯିବ। ମାଇନାସ୍ ହେଲେ ଏପଟେ ମାଇନାସ୍ 2x ଅଛି, ଆମେ ଏପଟକୁ ନେଇ ଆସିବା, ଆମ କାଲକୁଲେସନ ଇଜି ହବ। ତାହେଲେ କେତେ ହେଇଗଲା? 3x, ୱାଇଟା ବି ଏପଟେ ଚାଲିଗଲେ ପ୍ଲସ୍ 3y, 3ଟା ଏପଟେ ହେଇଗଲେ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ତାହେଲେ ମାଇନାସ୍ 1 ପ୍ଲସ୍ 3 କେତେ ଆସିଯିବ? Plus 2 is equal to 0। ତାହେଲେ ଆଉ ଗୋଟେ ଲାଇନ୍ କେତେ ହେଲା? 3x plus 3y plus 2 is equal to 0। ତାହେଲେ ଆମେ କ'ଣ ପାଇଗଲେ? ଦୁଇଟା ଲାଇନ୍ର ଇକ୍ୱେସନ ପାଇଗଲେ। ଇକ୍ୱେସନ ପାଇଗଲା ପରେ ବର୍ତ୍ତମାନ କ'ଣ କରିବା? ଆମେ ଯେକୌଣସି ଦୁଇଟା ମଧ୍ୟରେ କ'ଣ କରିବା? ଏଙ୍ଗେଲ କାଢ଼ିବା। ଯେକୌଣସି ଦୁଇଟା ଭିତରେ କ'ଣ କରିବା? ଏଙ୍ଗେଲ କାଢ଼ିବା। ଏଙ୍ଗେଲ କାଢ଼ିବା ଦ୍ୱାରା କ'ଣ ହବ? ତାହେଲେ ଆମେ ଜାଣିଛେ ଏଙ୍ଗେଲ କାଢ଼ିବା କେମିତି କାଢ଼ିବା, ସ୍ଲୋପ ଫର୍ମ ପକେଇ କାଢ଼ିବା। ତାହେଲେ ଧରାଯାଉ ମୁଁ ନେଲି ଏଇଟା ନେଲି x plus 2y minus 1 equal to 0, ଆଉ ଏଇଟା ନେଲି, ଏଇ ଦୁଇଟା ଲାଇନ୍ ଭିତରେ ମୁଁ ଏଙ୍ଗେଲ କାଢ଼ିବି। ଧରାଯାଉ ଏଇ ଲାଇନଟା କିଏ? ଏଇଟା ଆମର L1, ଏଇଟା L2, ଏଇଟା L3, ଏଇଟା L4। ଯଦି L3ଟା ଆମ ଚିତ୍ର ଅନୁସାରେ ଯଦି L3ଟା x minus y plus 4 equal to 0 ହେଇଥାଏ, ତାହେଲେ କ'ଣ ହବ? ତାହେଲେ ତାଙ୍କ ଭିତରେ ଏଙ୍ଗେଲଟା must be less than 45 degree, Must be less than କେତେ ହେବ? 45 degree. If କ'ଣ ହେଇଥିବ? ଯଦି ଏଇଟା ଏକ୍ୟୁଟ୍ ଆଙ୍ଗେଲ ହେଇଥିବ। ଯଦି ଅବଟ୍ୟୁଜ୍ ଆଙ୍ଗେଲ ହେଇଥିବ, ତାହେଲେ କ'ଣ ହବ? ତାଙ୍କ ଭିତରେ ଆଙ୍ଗେଲଟା କ'ଣ ହବ? ଗ୍ରେଟର ଦେନ୍ 45 ଡିଗ୍ରୀ। ତାହେଲେ ଆମେ ଟ୍ରାଏ କରିବା, ଯେକୌଣସି ଗୋଟେ କାଢ଼ିଦେଲେ ଆମର ହେଇଯିବ, ହେଲା। ତାହେଲେ ଫାଷ୍ଟ ସ୍ଲୋପ କାଢ଼ିଦେବା କାହାର? L1 ର। ସ୍ଲୋପ ଅଫ L1 କେତେ ଆସିଗଲା? Minus a by b, minus 1 by 2। ସେଇଭଳିଆ ସ୍ଲୋପ ଅଫ ଆକୁ ଧରିଲି ମୁଁ L3। L3 ଧରିଲି ବୋଲି ନାହିଁ ଯେ ଏଟା କେବଳ ଏକ୍ୟୁଟ୍ ଆଙ୍ଗେଲର ବାଇସେକ୍ଟର ହବ, ସେଟା ଅବଟ୍ୟୁଜ୍ ବି ହେଇପାରେ, କିନ୍ତୁ ମୁଁ ଜାଣିନାହିଁ, ତେଣୁ ମୁଁ କ'ଣ ନେଲି? L3 ବୋଲି ନେଲି। ସେଟା ଫାଇନାଲ ରେଜଲ୍ଟରେ ଜଣା ପଡ଼ିବ L3ଟା ଏକ୍ୟୁଟ୍ର ବାଇସେକ୍ଟର କି ଅବଟ୍ୟୁଜ୍ର ବାଇସେକ୍ଟର। ତାହେଲେ ସେଇଭଳିଆ କ'ଣ ଆସିଗଲା? ସ୍ଲୋପ ଅଫ L3 କେତେ ଆସିଗଲା? Minus a by b, minus 1 by minus 1 is equal to କେତେ? 1 ଆସିଗଲା, ହେଲା। ବର୍ତ୍ତମାନ ଦି ଜଣଙ୍କ ଭିତରେ angle tan theta is equal to formula କ'ଣ? ଏଟା ଯଦି M1 ହୁଏ ଆଉ ଏଟା M2 ହୁଏ, ତାହେଲେ ଫର୍ମୁଲା ହବ M1 minus M2 by 1 plus M1 M2। ତାର କ'ଣ ନେଇଯିବା? ମ୍ୟାଗ୍ନିଚ୍ୟୁଡ ନେଇଯିବା, ପ୍ଲସ୍ ମାଇନସ୍ ଅଛି ଦିଟା ସାରା। ତାହେଲେ ଇକ୍ୱାଲ ଟୁ M1 ଆମର କେତେ? Minus half, M2 minus 1 by 1 plus ଗୋଟେ ନେଗେଟିଭ ଗୋଟେ ପଜିଟିଭ, ତାହେଲେ ମାଇନସ୍ ହାଫ ଇଣ୍ଟୁ 1 ର କ'ଣ ଆସିଯିବ? ମ୍ୟାଗ୍ନିଚ୍ୟୁଡ is equal to ତାହେଲେ minus half minus 1 minus 3 by 2 whole divide by ଏଠି 1 ରୁ ହାଫ କଟିବ, ତାହେଲେ ହାଫ 2 2 କଟିଗଲା, ମ୍ୟାଗ୍ନିଚ୍ୟୁଡ ନେଇଗଲା କେତେ ହେଇଗଲା? 3। ତାହେଲେ tan ଥିଟାର ଭ୍ୟାଲୁ କେତେ ଆସିଲା? 3 ଆସିଲା। ତାହେଲେ ଏଟା ଆଙ୍ଗେଲଟା ଗ୍ରେଟର ଦେନ୍ 45 କି ଲେସ୍ ଦେନ୍ 45 କେମିତି ଜାଣିବା? ଜାଣିପାରିବା ନାହିଁ। ତାହେଲେ ୟା ପାଇଁ ମୁଁ କ'ଣ କରୁଛି ଦେଖ। ତାହେଲେ tan ଥିଟାର ଭ୍ୟାଲୁଟା ଆସିଲା କେତେ? 3। Tan ଥିଟାର ଭ୍ୟାଲୁ ଆସିଲା କେତେ? 3। ତାହେଲେ ବର୍ତ୍ତମାନ ଦେଖ, tan ଥିଟାରୁ ମୁଁ sec square theta ପାଇପାରିବି। Sec square theta equal to 1 plus tan square theta is equal to 1 plus କେତେ ଆସିଗଲା? 9। ତାହେଲେ sec theta କେତେ ଆସିଯିବ? 10 ର ରୁଟ୍ ଓଭର। ତାହେଲେ sec theta 10 ର ରୁଟ୍ ଓଭର ହେଲେ cos theta ଟା କେତେ ହେଇଯିବ? 1 by root 10। ତାହେଲେ ମୁଁ cos theta କାହିଁକି କଲି ଦେଖ। Cos 0 ର ଭ୍ୟାଲୁ କେତେ? 1। Cos 30 ର ଭ୍ୟାଲୁ କେତେ? Root 3 by 2। Root 3 by 2 ମାନେ root 3 value କେତେ? 1.732 by 2। ତାହେଲେ ପାଖାପାଖି କେତେ ଆସୁଛି? 0.8, 0.8 ବା 7 75 76 ଏଇଭଳିଆ ଆସିବ। ତାହେଲେ କ'ଣ ହେଲା? ଭ୍ୟାଲୁ କ'ଣ ହେଲା? କମିଲା। ତାପରେ cos 45 degree, 45 ଡିଗ୍ରୀଟା କେତେ? 1 by root 2। 1 by root 2 ଟାକୁ ମୁଁ ଲେଖିପାରିବି ନା ଉପରେ root 2 ଗୁଣି ପାରିବି? ତାହେଲେ ଉପରେ root 2 ଗୁଣିଦେଲି, ବାଇ କେତେ? 2 ହେଇଯିବ। Root 2 ର ଭ୍ୟାଲୁ କେତେ? 1.414 by 2। ତାହେଲେ ଏଟା କେତେ ଆସିବ? 0.7। ସେଟା 0.76 ଆସିଲା, ଏଟା 0.70 ଆସିଲା। ତାହେଲେ ତାର ଭ୍ୟାଲୁ ବି କ'ଣ ହେଲା? କମିଲା। ଧୀରେ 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 କମୁଛି। ସେଇଭଳିଆ cos 60ଟା କେତେ? 1 by 2। 1 by 2ଟା ଜାଣିଛ କେତେ? 0.5। ତାର ଭ୍ୟାଲୁ କ'ଣ ହଉଛି? ଧୀରେ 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 କମି କମି ଯାଉଛି। ତାହେଲେ ଏଇ ଯୋଉ cos ଥିଟାର ଭ୍ୟାଲୁ 1 by root 10 ହେଲା, 1 by root 10, ତାହେଲେ ସେଇଟା କାହା କାହା ଭିତରେ ରହିବ? ତାହେଲେ 1 by root 10ଟା ଆମର କେତେ ହେବ? 1 by root 10ଟା ନିହାତି ସାନ ହବ କାହାଠାରୁ? 1 by root 2 ଠାରୁ। 1 by ଆମର ଏଇଠି ଦେଖ, ମୁଁ କହୁଛି 1 by 2ଟା ବଡ଼ ନା 1 by 3ଟା ବଡ଼? 1 by 2ଟା ନିହାତି ବଡ଼। ତାହେଲେ ଏଇଠି ଯୋଉ ଆମର 1 by root 10, 1 by ଆମର 9 ର ରୁଟ୍ ଓଭରଟା କେତେ? 1 by 3।
ତାହେଲେ ରୁଟ୍ 10ଟା କେତେ? 3 ପଏଣ୍ଟ ସମଥିଙ୍ଗ ହବ, 3 point something. 1 by root 2ଟା କେତେ? 1.414। ତାହେଲେ ଏଇଟା ନିହାତି ବଡ଼ ହେଲା। ତାହେଲେ 1 ବାଇ ରୁଟ୍ 2 ର ଭ୍ୟାଲୁ ଠାରୁ 1 ବାଇ ରୁଟ୍ 10ଟା କ'ଣ ହବ? ସାନ ହବ। ତାହେଲେ ଏଇଠି ଦେଖ, 1 ବାଇ ରୁଟ୍ 2ଟା କେତେ? କସ୍ 45 ଡିଗ୍ରୀ, ତାଠାରୁ ସାନ। ଭ୍ୟାଲୁ କ'ଣ ହବ? କମି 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 ଯିବ, କମି କମି ଯିବ। ତା ମାନେ କ'ଣ ହେଇଥିବ? ନିହାତି ଥିଟାଟା କ'ଣ ହେଲା? Greater than 45 degree. Value କାହିଁକି କମିଲେ, କାହିଁକି ଗ୍ରେଟର ଦେନ୍ 45 ଡିଗ୍ରୀ ହେଲା? ଏଇଠି ଦେଖ, ଭ୍ୟାଲୁ କେତେ? 1/2, ତା ମାନେ କେତେ? 0.5, 0.5, 0.5 ହେଲେ ଏଟା ଆମର କେତେ ହେଇଯିବ? ତା ଭ୍ୟାଲୁ କମିଲା, କମିବା ଦ୍ୱାରା ଆମର ଥିଟାଟା କେତେ ହେଲାଣି? 60 ଡିଗ୍ରୀ ହେଲାଣି। ସେଇଭଳିଆ ଏଠି 1 ବାଇ ରୁଟ୍ 2 ଠାରୁ 1 ବାଇ ରୁଟ୍ 10ଟା ଆହୁରି ସାନ। ତା ମାନେ ଥିଟାର ଭ୍ୟାଲୁ କେବେ ବି 45 ଠାରୁ ବଡ଼, 45 ଠାରୁ ସାନ ନୁହେଁ। ତା ମାନେ 30 ଡିଗ୍ରୀ କି 0 ଡିଗ୍ରୀ କି 45, ମାନେ 40 ଡିଗ୍ରୀ, 35 ଡିଗ୍ରୀ ନୁହେଁ। କେତେ? ଥିଟା ଆମର 45 ଡିଗ୍ରୀ ଠାରୁ ବଡ଼ ହେଲା। ତାହେଲେ କନଫ୍ୟୁଜ ହବାର ନାହିଁ। ତାହେଲେ ଫାଇନାଲି ଆମେ କ'ଣ ଜାଣିଲେ? କସ୍ ଥିଟାର ଭ୍ୟାଲୁ 1 ବାଇ ରୁଟ୍ 10 ଯୋଉ ହେଲା, ଥିଟାଟା ଦି ଜଣଙ୍କ ଭିତରେ ଥିଟାର ଏଙ୍ଗେଲଟା କେତେ ହେଲା? ଗ୍ରେଟର ଦେନ୍ 45 ଡିଗ୍ରୀ। ତାହେଲେ ଏଟା ଏକ୍ୟୁଟ ଏଙ୍ଗେଲର ବାଇସେକ୍ଟର କି L3ଟା ନୁହେଁ। ତାହେଲେ ଏକ୍ୟୁଟ ଏଙ୍ଗେଲର ବାଇସେକ୍ଟର କିଏ? L4। ଆମର ଫାଇନାଲ ଆନ୍ସର କିଏ? 3x plus 3y plus 2 equal to 0 ହେଲା। ନେକ୍ସଟ ଆଉ ଗୋଟେ ସେଇଭଳିଆ ଦେଇଛି। ଆଉ ଗୋଟେ କ'ଣ ଦେଲା? ସେଇଭଳିଆ ଦେଲା କ୍ୱେଶ୍ଚନ। ଏଇଟା ଟିକେ କରିଦଉଛି, ବୁଝିପାରିବ। ଆରଟା ଫାର୍ଷ୍ଟ ଟାଇମ୍ ଥିଲା, ତେଣୁ ଟିକେ କଷ୍ଟ ହେଲା। ତାହେଲେ ବିଟା ଦେଖ, ବିଟା ସେଇଭଳିଆ କ'ଣ ଦେଲା? ବିଟା ଦେଲା 3x minus 4y, 3x minus 4y minus 5 ନା plus 5, minus 5 equal to 0। ଆଉ ଗୋଟେ 12y, ତାହେଲେ ଏଟା କେତେ ହେବ? Minus 5x, minus 5x plus 12y। ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ ବୁଲେଇକି ଦେଇଦବ, ତମେ ଛାନିଆ ମାନିଆ କ'ଣ ଲେଖିଦବ? 12x minus 5y, ସେଇଟା ଭୁଲ ହେଇଯିବ। ଏଠି ଦେଇଛି 12y minus 5x, ଟୁଟା ଏପଟକୁ ଆସିଲା, ତାହେଲେ କେତେ ହେଲା? ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଦୁଇଟା ଲାଇନ୍ ଦେଲା, ଆମେ ତାର ବାଇସେକ୍ଟର କାଢ଼ିବା। ବାଇସେକ୍ଟର କେମିତି କାଢ଼ିବା? 3x minus 4y minus 5 by 3ର square plus 4ର square, minus 4 square ବା 16, 9 plus 16 ର root over is equal to plus minus 5 minus 5x plus 12y minus 2 by 5 ର ସ୍କୋୟାର କେତେ? 25 ପ୍ଲସ୍ 12 ର ସ୍କୋୟାର 144 ର ରୁଟ୍ ଓଭର। ତାହେଲେ ଏଟା କେତେ ଆସିଯିବ? 3x minus 4y minus 5 by ଏଠି 16 ନ କେତେ? 25, 25 root over 5 plus minus is equal to plus minus minus 5x plus 12y minus 2 by ଏଟା ସେମିତି 144 25, 169, 169 କାହାର ରୁଟ୍ ଓଭର? 13 ହେଲା। ତାହେଲେ ଏଟା ନିଜେ କରିଦବ। ହେଲା, ଏଟା କ'ଣ କରିବ? ସେଇଭଳିଆ କ'ଣ କାଢ଼ିବ? ଟେନ୍ ଥିଟା କାଢ଼ିବ। ତାହେଲେ ଟେନ୍ ଥିଟା ଏଇଠି ଦେଖିବ, ଯଦି ଟେନ୍ ଥିଟାର ଭ୍ୟାଲୁ ଯେମିତି କାଢ଼ିବା କଥା ସେଇଭଳିଆ କାଢ଼ିଲ। ତାପରେ କ'ଣ କାଢ଼ିବ? ସେକ୍ର ଥିଟା ଭ୍ୟାଲୁ କାଢ଼ିବ। ସେକ୍ କାଢ଼ିଲା ପରେ କ'ଣ କାଢ଼ିବ? କସ୍ ଥିଟା ଭ୍ୟାଲୁ କାଢ଼ିବ। କସ୍ ଥିଟା ଭ୍ୟାଲୁ କାଢ଼ିଲା ପରେ କମ୍ପେୟାର କରିବ। ହେଲା, କସ୍ ଥିଟା ଭ୍ୟାଲୁ କାଢ଼ି ସାରିଲା ପରେ କ'ଣ କରିବ? କମ୍ପେୟାର କରିବ ଯେ ସେଟା ଆମର 1/√2 ଠାରୁ ବଡ଼ ହେଉଛି କି 1/√2 ଠାରୁ ସାନ ହେଉଛି। ଯଦି 1/√2 ଠାରୁ ଭ୍ୟାଲୁ ବଡ଼ ହେଲା, ତାହେଲେ ସେଟା ହବ ଅବଟ୍ୟୁଜ ଆଙ୍ଗେଲର ବାଇସେକ୍ଟର। ଯଦି 1/√2 ଠାରୁ, ଭୁଲ କହିଲି, ଯଦି 1/√2 ଠାରୁ କ'ଣ ହବ? ବଡ଼ ହବ, ତାହେଲେ ଆମର କସ୍ 0 ଡିଗ୍ରୀଟା କେତେ? 1, କସ୍ 30 √3/2 ପାଖାପାଖି 0.76। ତାପରେ cos 45 degree 1/√2, ଏଟା 0.71 ପାଖାପାଖି ହେଲା, ସେମିତି ଏକ୍ଜାକ୍ଟ ମୁଁ ଲେଖିନାହିଁ, ଏମିତି ଗୋଟେ ଲେଖିଦେଲି 1/2, ଇଏ ପାଖରେ କେତେ? 0.5। ଯଦି 1/√2 ଠାରୁ କ'ଣ ହବ? ବଡ଼ ହେଲା, ଭ୍ୟାଲୁଟା କ'ଣ ଆସିବ? ବଡ଼ ହବ, ତାହେଲେ ଥିଟାର ଭ୍ୟାଲୁ କ'ଣ ହବ? 45 ଡିଗ୍ରୀରୁ କମ୍ ହବ। ଯଦି 1/√2 ଠାରୁ ସାନ ହେଲା, ତାହେଲେ ଥିଟାର ଭ୍ୟାଲୁ କେତେ ହବ? ବଢ଼ି ବଢ଼ି ଚାଲିବ। ହେଲା, ତାହେଲେ ତାପରେ 24 ନମ୍ବର କ'ଣ ଦେଲା? ହଁ, 24 ନମ୍ବରଟା କରିବା। Find the coordinate of the center of the inscribed circle of the triangle formed by the line x plus x cos alpha y sin alpha is equal to p with the coordinate axis। ତାହେଲେ ଏଇଟା ଗୋଟେ ନୂଆ ପ୍ରକାର ଅଙ୍କ। ଏଇ ମ୍ୟାଥଟା ଆମେ ଯଦି ଆମର ଜେନେରାଲ ପ୍ରୋସିଜିଓର କରିବା, ତାହେଲେ ବହୁତ ବଡ଼ ହବ। କ'ଣ ହବ? ବହୁତ ବଡ଼ ହବ। ତାହେଲେ ଏଇଟା ଗୋଟେ ସର୍ଟକଟ୍ ଆମେ କରିବା। ସର୍ଟକଟ୍ କେମିତି କରିବା ଦେଖ, କରିବା ପାଇଁ ଦେଖୁଥାଅ। ତାହେଲେ କୋଅର୍ଡିନେଟ୍ ଆକ୍ସିସ୍ ଦେଲା, ଏଟା ଆମର ଏକ୍ସ ଆକ୍ସିସ୍, ତାର ଇକ୍ୱେସନ କେତେ? Y equal to 0। ଏଟା y Axis, ତାର ଇକ୍ୱେସନ କେତେ? X equal to 0। ଆଉ ଗୋଟେ ଦେଲା x cos alpha plus y sin alpha minus p is equal to p ଦେଲା ମାନେ କେତେ? ଏପଟକୁ ନେଇ ଆସିଲେ ମାଇନସ୍ p ହେଇଯିବ। ତାହେଲେ ବର୍ତ୍ତମାନ ତାର କ'ଣ କରିବା? Center of the inscribed circle, ଆମେ ଯୋଉ ଆମର 10 କ୍ଲାସରେ କ'ଣ କାଢୁଥିଲେ? ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର ସେଇଟା କାଢିବା। ତାହେଲେ କେମିତି କାଢିବା? ଆମେ ଯଦି ଜେନେରାଲ ପ୍ରୋସିଜିଅର ଫଲୋ କରିବା, ତାହେଲେ ଏଇଠି ଆମେ କୋଣଟା କ'ଣ କରୁଥିଲେ? ସମଦ୍ୱିଖଣ୍ଡ କରୁଥିଲେ। ଏଠି ବି କୋଣଟା ସମଦ୍ୱିଖଣ୍ଡ କରୁଥିଲେ। ତାହେଲେ ଆମର ପୁରୁଣା ପ୍ରୋସେସ ଅନୁସାରେ ଯଦି ଆମେ ଯିବା, ତାହେଲେ ଏ ଲାଇନ ଏ ଲାଇନର କ'ଣ କାଢିବା? ବାଇସେକ୍ଟର କାଢିବା। ଧରାଯାଉ ଏଇଟା ଦେଲି ଏ ବି ସି ଓ, ତାହେଲେ ଏ ବି ଆଉ ବି ସି ର ବାଇସେକ୍ଟର କାଢିବା। ବାଇସେକ୍ଟର କାଢିଲା ପରେ ତା ଭିତରେ ପୁଣି କ'ଣ ଦେଖିବା? କୋଉଟା ଏକ୍ୟୁଟ ଆଙ୍ଗେଲର ବାଇସେକ୍ଟର ଦେଖିବା। ଆମେ ଅବଟ୍ୟୁଜ ଆଙ୍ଗେଲର ତ ବାଇସେକ୍ଟର କରିବା ନାହିଁ, ଆମେ କାହାର ବାଇସେକ୍ଟର କରିବା? ଏକ୍ୟୁଟ ଆଙ୍ଗେଲର ବାଇସେକ୍ଟର କରିବା। ତାର ପୁଣି ଇକ୍ୱେସନ ଚିହ୍ନଟ କରିବା, ପୁଣି ହବ ନାହିଁ। ତାପରେ ପୁଣି କ'ଣ କରିବା? ଏସି ଆଉ ବିସି ର କାଢିବା, ତାର ଏକ୍ୟୁଟ ଆଙ୍ଗେଲର ବାଇସେକ୍ଟର ଦେଖିବା। ତାହେଲେ ଏଇଟା ବହୁତ ଲେଙ୍ଗଦି ପ୍ରୋସେସ ହେଇଯିବ, ଆନ୍ସର ବାହାରିବ କିନ୍ତୁ ବହୁତ ଲମ୍ବା ପ୍ରୋସେସ ହେଇଯିବ। ସେଇଥିପାଇଁ ମୁଁ କ'ଣ କଲି, ଇଣ୍ଟରନେଟରୁ ଦେଖି ଗୋଟେ ସର୍ଟ ଟ୍ରିକ୍ସ ଆପ୍ଲାଏ କଲି। ସର୍ଟ ଟ୍ରିକ୍ସଟା କ'ଣ? କ'ଣ କରିବା? ୟାର କୋଅର୍ଡିନେଟ୍ କାଢିବା। ୟାର କୋଅର୍ଡିନେଟ୍ ଧରାଯାଉ ୟାର କୋଅର୍ଡିନେଟ୍ x1 y1, ୟାର କୋଅର୍ଡିନେଟ୍ x2 y2, ୟାର କୋଅର୍ଡିନେଟ୍ x3 y3। ତାହେଲେ କୋଅର୍ଡିନେଟ୍ କାଢିଲା ପରେ କ'ଣ ହବ? ଆମେ ଜାଣିଛେ ଏ ଭର୍ଟିସେସର ଫ୍ରଣ୍ଟ ଆମ ଲାଇନଟା, ତାକୁ ଆମେ କ'ଣ ଡିନୋଟ୍ କରି? ସ୍ମଲ୍ ଏ, ତାର ଲେନ୍ଥଟା। ବି ର ଫ୍ରଣ୍ଟଟା ସ୍ମଲ୍ ବି, ସି ର ଫ୍ରଣ୍ଟଟା କେତେ? Small C. ତାହେଲେ ଏତିକି କାଢି ସାରିଲା ପରେ ଆମର କେମିତି ବାହାରିଯିବ ଇନ୍ ସେଣ୍ଟରଟା? ଆମର ଏଇ ଇନ୍ ସେଣ୍ଟରଟା କେମିତି ଆମେ ପାଇଯିବା? ଏକ୍ସ କୋଅର୍ଡିନେଟଟା କେମିତି ହବ? A x1, a x1 plus b x2, b x2 plus c x3, c x3 by କେତେ? A plus b plus c। ତାହେଲେ ଏଇ ଫର୍ମୁଲା ପକେଇ ଦେଲା ପରେ ଆମେ କ'ଣ ପାଇଯିବା? ଏଟା ଏକ୍ସ ର କୋଅର୍ଡିନେଟ ପାଇଯିବା। ସେଇଭଳିଆ ୱାଇ ର କୋଅର୍ଡିନେଟ ପାଇଁ କ'ଣ କରିବା? A y1, a y1 plus b y2 plus c y3 by କେତେ? A plus b plus c। ତାହେଲେ ଏଇଟା ଆମେ ହେଲେ କ'ଣ ପାଇଯିବା? ଆମର ପରିବୃତ୍ତର କେନ୍ଦ୍ରବିନ୍ଦୁ ପାଇଯିବା। ତାହେଲେ ଫର୍ମୁଲାଟା ବୁଝିଗଲା। ତାହେଲେ ଏଇ ଫର୍ମୁଲା ନେଇକି ଆମେ ଆଗେଇବା। ହେଲା, ଲେଖିନିଅ ଫର୍ମୁଲାଟା। ବର୍ତ୍ତମାନ କ'ଣ କରିବା? କୋଅର୍ଡିନେଟ କାଢିବା। ଧରାଯାଉ ମୁଁ ଏଟା ଦେଲି ଏ, ୟାକୁ ଦେଲି ବି, ୟାକୁ ଦେଲି ସି। ତାହେଲେ ବି ର ତ କୋଅର୍ଡିନେଟ ଆମେ ଜାଣିଛେ କେତେ? 0 0, ତାର କିଛି ପ୍ରୋବ୍ଲେମ ନାହିଁ। ତାପରେ ଏ ଆଉ ସି ର କାଢିବା। ଏ ଆଉ ସି ର, ତାହେଲେ ଏ ର କୋଅର୍ଡିନେଟ କେତେ ବାହାରିବ? ଏଇ ଦିଟା କଣ ସଲ୍ଭ କରିଦେଲେ ଏ ର କୋଅର୍ଡିନେଟ ଆସିଯିବ। ଏକ୍ସ କୋଅର୍ଡିନେଟଟା କେତେ? 0, କେବଳ ୱାଇ କୋଅର୍ଡିନେଟ ବାହାରିବ। ଆମେ ଯଦି ଏଇ ଦିଟା ଲାଇନକୁ ସଲ୍ଭ କରିଦବା, ତା ମାନେ ଏଠି ଏକ୍ସ ଜାଗାରେ କେତେ ପକେଇଦବା? 0 ପକେଇଦବା। ତାହେଲେ 0 into cos alpha plus y sin alpha minus p equal to 0। ତାହେଲେ ଏଇଟା ଟୋଟାଲ 0 ହେଇଗଲା। ତାହେଲେ y sin alpha is equal to p। ତାହେଲେ y equal to କେତେ?
P by sin alpha। ତାହେଲେ ଏ ର କୋଅର୍ଡିନେଟ ଆମର କେତେ ପାଇଗଲେ? 0 ଆଉ P by sin alpha, P by sin alpha। ସେଇଭଳିଆ ସି ର କୋଅର୍ଡିନେଟ y ଜାଗାରେ 0, y ଜାଗାରେ କେତେ ପଡ଼ିଯିବ? 0 ପଡ଼ିଯିବ। ତାହେଲେ ଏଟା x ରହିଲା, x cos alpha plus ଏଟା 0 ହେଇଗଲା ଟୋଟାଲ, p ଟା ଆର ପଟୁ ଚାଲିଗଲେ କେତେ ହେଇଗଲା? Is equal to p। ତାହେଲେ x is equal to p by cos alpha। ତାହେଲେ c ର କୋଅର୍ଡିନେଟ କେତେ ଆସିବ? P by cos alpha ଆଉ y କୋଅର୍ଡିନେଟ କେତେ? 0। ତାହେଲେ ଆମେ ବର୍ତ୍ତମାନ କ'ଣ ପାଇଗଲେ? ତିନିଟା କୋଅର୍ଡିନେଟ ପାଇଗଲେ। କୋଅର୍ଡିନେଟ ପାଇଲା ପରେ କ'ଣ କରିବା? ତାର ସବୁ ଡିଷ୍ଟାନ୍ସ କାଢିବା। ଓ ଏ, ସରି, ଓ ଏ ଏଟା ଆମର ଅରିଜିନଟା ଓ ନିଆଯାଏ, ସେଥିପାଇଁ ମୋର ଓ ଏ ହେଇଗଲା। ଅରିଜିନଟା ଆମର ଏଠି ମୁଁ ବି ନେଇଛି, ଏ ବି ସି ନେଇଛି। ତାହେଲେ ଏଟା ଏ ବି ର ଡିଷ୍ଟାନ୍ସ କାଢିବି, ପୁଣି ବି ସି ର କାଢିବି, ପୁଣି ଏ ସି ର କାଢିବି। ତାହେଲେ ଡିଷ୍ଟାନ୍ସ ଫର୍ମୁଲା ଆମେ ଜାଣିଛେ। ଏ ବି ର ଡିଷ୍ଟାନ୍ସ ଫର୍ମୁଲା କେତେ ଆସିଯିବ? 0 ମାଇନସ୍ 0 ର ହୋଲ ସ୍କୋୟାର ଆଉ p sin alpha minus 0 minus 0 ର whole square plus p by sin alpha minus 0 ର ହୋଲ ସ୍କୋୟାର ର whole root over is equal to ଏଟା 0 ହେଲା, ୟାର ହୋଲ ସ୍କୋୟାର ରୁଟ୍ ଓଭର କେତେ ହେଇଯିବ? ସେ p by sin alpha। ତାହେଲେ ମୋର ଏଟା କେତେ? ସ୍ମଲ୍ ସି, ସ୍ମଲ୍ ସିଟା କେତେ ଆସିବ? ସ୍ମଲ୍ ସିଟା ଆସିଲା p by sin alpha ହେଲା। ସେଇଭଳିଆ ଏ ବି ପରେ କ'ଣ କରିବା? ବି ସି କାଢିବା। ବି ସିଟା କେତେ ହବ? ବି ସି, ସେ 0 ମାଇନସ୍ କେତେ? ପି ବାଇ କସ୍ ଆଲଫାର ହୋଲ ସ୍କୋୟାର ହୋଲ ରୁଟ୍ ଓଭର, ଏଟା 0 0 ହେଇଗଲା। ତାହେଲେ ବି ସିଟା ସେଇଭଳିଆ କେତେ ଆସିବ? ପି ବାଇ କସ୍ ଆଲଫା। ତା ମାନେ ଏଟା କିଏ? ବି ସିଟା ଆମର ସ୍ମଲ୍ ଏ, ସ୍ମଲ୍ ଏଟା କେତେ ଆସିଲା? P by cos alpha। ବର୍ତ୍ତମାନ ଏସି ର ଡିଷ୍ଟାନ୍ସ କାଢିବା। ଏସି ର ଡିଷ୍ଟାନ୍ସ ବା ସ୍ମଲ୍ ବି, ସ୍ମଲ୍ ବି କେତେ ଆସିବ? 0 minus 0 minus p by cos alpha ର whole square plus p by sin alpha minus 0 ର ହୋଲ ସ୍କୋୟାର ର କଣ ଆସିବ? Whole root over is equal to ଏଟା କେତେ ହେଲା? P square by cos square alpha plus p square by sin square alpha ର whole root over equal to p square common ଚାଲି ବାହାରକୁ ଆସିଗଲା p root over। ତାହେଲେ ଏଠି କିଏ ରହିଲା? Cos square alpha into sin square alpha। ଏଠି ଉପରେ ହେଇଯିବ sin square alpha plus cos square alpha। ଏଟା କେତେ ହେଲା? ଉପରଟା କେତେ ହେଇଯିବ? 1 ହେଇଗଲା। 1 ହେଇଗଲା ପରେ ୟାର cos square alpha into sin square alpha root over ଟା କେତେ? ସ୍କୋୟାର ସ୍କୋୟାର କଟିଯିବ। ତା ମାନେ କେତେ ଆସିଯିବ? Equal to p by cos alpha into sin alpha। ଏଟା ସ୍ମଲ୍ a ପାଇଗଲେ। ଆମର ସ୍ମଲ୍ ବି, ସରି, ସ୍ମଲ୍ ବିଟା କେତେ ପାଇଗଲେ? ଏଠି ଲେଖିଦଉଛି, ସ୍ମଲ୍ ବିଟା ପାଇଗଲେ p by sin alpha into cos alpha ହେଲା। ତାହେଲେ ବର୍ତ୍ତମାନ ଆମର ଇନ୍ ସେଣ୍ଟର ପାଇଯିବା। କେମିତି ପାଇବା? ଫର୍ମୁଲା ପକେଇବା। ଏକ୍ସ କୋଅର୍ଡିନେଟ, ମୁଁ ଏକ୍ସ କୋଅର୍ଡିନେଟ କାଢୁଛି ଆଉ ଟାଇମ ହେଇଗଲାଣି, ୱାଇ କୋଅର୍ଡିନେଟ ତମେ ନିଜେ କାଢିଦବ। ତାହେଲେ ଏକ୍ସ କୋଅର୍ଡିନେଟ ଇକ୍ୱାଲ ଟୁ, ତାହେଲେ କଣ କହିଥିଲି? ବି ର ଆମର ଏସି ର ଡିଷ୍ଟାନ୍ସ ଇଣ୍ଟୁ ୟାର ଏକ୍ସ କୋଅର୍ଡିନେଟ। ତାହେଲେ କେତେ ଆସିଯିବ? P by sin alpha into cos alpha into କେତେ? 0 ପ୍ଲସ୍ ୟାର ଡିଷ୍ଟାନ୍ସ ମାନେ କିଏ? ସ୍ମଲ୍ ଏ ଇଣ୍ଟୁ ଏ ର ଏକ୍ସ କୋଅର୍ଡିନେଟ, ଏଟା ବି 0 ଅଛି। ଆମର ସ୍ମଲ୍ ଏ କେତେ? P by cos alpha, P by cos alpha into କେତେ? 0, ୟାର ଏକ୍ସ କୋଅର୍ଡିନେଟ। ତାହେଲେ ଦିଟା 0 ହେଇଗଲା, ଆମକୁ କାଲକୁଲେସନ କରିବା ପାଇଁ ଇଜି ହବ। ପ୍ଲସ୍ ପୁଣି ଏ ବି ର, ଏ ବି ମାନେ କିଏ? Small c, p by sin alpha into c ର ଏକ୍ସ କୋଅର୍ଡିନେଟ କିଏ? P cos alpha, p by cos alpha, p by cos alpha whole divide by କିଏ?
A plus B plus C। ତାହେଲେ A plus B plus C, P by sin alpha into cos alpha plus P by cos alpha plus P by sin alpha ହେଲା। ତାହେଲେ ବର୍ତ୍ତମାନ କ'ଣ ହବ? ଏଇ ଦିଟା ଟର୍ମ ଜିରୋ ହେଇଗଲା, ଉପରେ କିଏ ରହିଲା? କେବଳ P square by sin alpha into cos alpha। ତାହେଲେ ଏଇଟା ଲେଖିଦିଅ, ମୁଁ ଲିଭେଇ ଦେଇକି ଲେଖୁଛି, ହେଲା, ଜାଗା ହଉନି। ତାହେଲେ ଉପରେ କେତେ ରହିବ? P square by sin alpha into cos alpha। ଉପରେ ରହିଲା P square by sin alpha into କେତେ? Cos alpha is equal to, ତାହେଲେ ଆମ ଉପରେ କେତେ ଅଛି? P square by sin alpha into cos alpha whole divide by, ଏଠି ମୁଁ ଲସାଗୁ କେତେ ନେବି? Cos alpha into sin alpha। ଲସାଗୁ ନେଲି, ଏଟା ଲିଭେଇ ଦଉଛି, ଲସାଗୁ ନେଲି କେତେ? Cos alpha into sin alpha। ତାହେଲେ ଏଠି ସବୁ ଅଛି ଦିଟା ସାରା, ତାହେଲେ କେବଳ ରହିଲା p plus ଏଠି p sin alpha, p sin alpha, ଏଠି କେତେ? P cos alpha। ତାହେଲେ ତଳ ଦିଟା କଟିଗଲା। ତାପରେ କ'ଣ କରିବା? ଏଟାରୁ p common ଆଣିବା। ଏଟାରୁ କେତେ କମନ ଆଣିବା? P common ଆଣିବା। ଉପରେ ଅଛି p square equal to p square by p common ଆଣିଲି, ତାହେଲେ କେତେ ରହିଲା? 1 plus sin alpha plus cos alpha। ତାହେଲେ p p କଟିଗଲା। ତାହେଲେ ମୋର x coordinate କେତେ ହେଲା? P by 1 plus sin alpha plus cos alpha। ସେଇଭଳିଆ ତମେ y coordinate କାଢିବ। Y coordinate ମଧ୍ୟ କାଢିବା ଇଜି, କାରଣ y ଦିଟା କ'ଣ ଅଛି? ଜିରୋ ଅଛି। କେବଳ ଏଇଟା ୟାର BC ର distance small a, small a କେତେ? P cos alpha into p sin alpha ହବ, ହେଲା। ତାହେଲେ ନେକ୍ସଟ ସେଇଭଳିଆ ଆଉ ଗୋଟେ କହିଦଉଛି, 24 ନମ୍ବର ବିଟା। 24 ନମ୍ବର ବି ମଧ୍ୟ ସେଇଭଳିଆ ଦେଇଛି, find the coordinate of the circumcenter and incenter form by the triangle, ହେଲା। ସେଇଟା ଚେଷ୍ଟା କରିଥିବ ନିଜେ, ଏଇ ଫର୍ମୁଲା ପକେଇବ, ହେଲା। ସାର୍କୁମ ସେଣ୍ଟରଟା କେମିତି କାଢିବ? ସାର୍କୁମ ସେଣ୍ଟରଟା କହିଦଉଛି। ସାର୍କୁମ ସେଣ୍ଟର କ'ଣ? ଲମ୍ବ ମାନଙ୍କର ଛେଦ ବିନ୍ଦୁ, ଲମ୍ବ ମାନଙ୍କର ଛେଦ ବିନ୍ଦୁ। ଏଇଟା 90 ଡିଗ୍ରୀ ହେଲା। ଲମ୍ବ ମାନଙ୍କର ଛେଦ ବିନ୍ଦୁ ଦେଇଛି କ'ଣ? ଲାଇନ ତିନିଟାର ଇକ୍ୱେସନ ଦେଇଛି, ଏ ବି ଦେଇଛି, ବି ସି ଦେଇଛି, ଏ ସି ଦେଇଛି। ତାହେଲେ ସେଠାରୁ ମୁଁ କ'ଣ ପାଇଯିବି? ଏ ର କୋଅର୍ଡିନେଟ, ବି ର କୋଅର୍ଡିନେଟ, ସି ର କୋଅର୍ଡିନେଟ ପାଇଗଲି। ତାପରେ କ'ଣ କରିବି? ମୁଁ ଡି ଇ ଏଫ ର କୋଅର୍ଡିନେଟ ମଧ୍ୟ ପାଇଯିବି। ଡି ଇ ଏଫ ର କୋଅର୍ଡିନେଟ ମଧ୍ୟ ପାଇଯିବି। ଏଇଟା ମିଡ ପଏଣ୍ଟ, ମିଡ ପଏଣ୍ଟ ର ଛେଦ ବିନ୍ଦୁ, ଭୁଲ କହିଲି, ସରି, ଲମ୍ବ କହିଦେଇଥିଲି, ହେଲା। ତାହେଲେ ମିଡ ପଏଣ୍ଟ ର ଛେଦ ବିନ୍ଦୁ ପାଇଗଲି। ମିଡ ପଏଣ୍ଟ ନା ଆମର ଲମ୍ବ? Find the coordinate of the circumcenter and incenter formed by the triangle। ହଉ ଥାଉ, ଏଟା ନେକ୍ସଟ କ୍ଲାସରେ କରିବା, ହେଲା। ଏଇନା କନଫ୍ୟୁଜ ହେଇଗଲି ମୁଁ, ମିଡ ପଏଣ୍ଟ କି ଜାଣି ହଉନି। ତାହେଲେ ଆଜିର ପାଠ ପଢା କେମିତି ଲାଗିଲା କମେଣ୍ଟ କରି ଜଣାଇବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ହେଲା। Thank you.